ରାଜା ଘରେ ଚାକିରି କଲି ବୋଲି କ'ଣ ମୋର ଗୋଟା ମାନ ମହତ୍ଵ ନାହିଁ ନା? ଇଏ ସ୍ୱୟଂବର ପାଇଁ ଯେତେ ରାଜପୁତ୍ରଙ୍କୁ କୁଆଡ଼େ ନିମନ୍ତ୍ରଣ କରିବାକୁ ହେବ, ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି। ରାଜା ଘରେ ଚାକିରି କରିଛି ଯେତେବେଳେ, ନିମନ୍ତ୍ରଣ କରିବାକୁ ପଡ଼ିବ। ହତରେ ମୋର ଅନେକ ପତ୍ର, ସମସ୍ତ ରାଜ୍ୟ କରି ନିମନ୍ତ୍ରଣ, ଫେରିଯିବି କୋଶଳ ରାଜ୍ୟକୁ। ଏ ପଡ଼ିଛି ଗୋଳ ଚହଳ ହୋ, ଏ ପଡ଼ିଛି ଗୋଳ ଚହଳ। ଗୋଳ ଚହଳ ହୋ, ଏ ପଡ଼ିଛି ଗୋଳ ଚହଳ। କୁମାରୀଙ୍କ ଶୋୟମ୍ବର ପାଇଁ, ରାଜକୁମାରୀଙ୍କ ଶୋୟମ୍ବର ପାଇଁ ହାଟ ବାଟ ହେବ ଦୂର ହୋ, ହାଟ ବାଟ ହେବ ଦୂର। ବଙ୍ଗ ଯେ କଳିଙ୍ଗ ହୋ, ସୌରାଷ୍ଟ୍ର ଦେଶ ନରେନ୍ଦ୍ର। ବଙ୍ଗ ଯେ କଳିଙ୍ଗ ହୋ, ସୌରାଷ୍ଟ୍ର ଦେଶ ନରେନ୍ଦ୍ର। କନାଉଞ୍ଜ ଦେଶ ରାଜକୁମାରଙ୍କୁ, କନାଉଞ୍ଜ ଦେଶ ରାଜକୁମାରଙ୍କୁ ଦେବୀ ମୁଁ ଶୁଭ ସମ୍ବାଦ ହୋ, ଦେବୀ ମୁଁ ଶୁଭ ସମ୍ବାଦ। ମଗମତ୍ସ୍ୟ ଦେଶ ଯିବି ମୁଁ, ମଗଧରେ ପ୍ରବେଶିବି। ବାରୁଣା ରାଜକୁମାରଙ୍କୁ, ହସ୍ତିନା ବାରୁଣା ରାଜକୁମାରଙ୍କୁ ନିମନ୍ତ୍ରୀ ଫେରି ଆସିବି ମୁଁ, ନିମନ୍ତ୍ରୀ ଫେରି ଆସିବି। ଆଉ କୋଉ ରାଜ୍ୟ ରହିଲା? ହଁ, ଆଉ ଗୋଟିଏ ରାଜ୍ୟ ରହିଲା, ଏ ଅଯୋଧ୍ୟା ରାଜକୁମାର ହୋ, ସୂର୍ଯ୍ୟବଂଶ ଅଧୀଶ୍ୱର। ଅଯୋଧ୍ୟା ରାଜକୁମାର ହୋ, ସୂର୍ଯ୍ୟବଂଶ ଅଧୀଶ୍ୱର। ନାମ ଦଶରଥ ନୃପପଣେ ଖ୍ୟାତ, ନାମ ଦଶରଥ ନୃପପଣେ ଖ୍ୟାତ, ବୀରପଣେ ପୁରନ୍ଦର ହୋ, ବୀରପଣେ ପୁରନ୍ଦର। ଯାଉଛି ସମସ୍ତ ରାଜ୍ୟ କରି ନିମନ୍ତ୍ରଣ ଦେଖାଇ ରାଜକୁମାରୀ କୌଶଲ୍ୟାଙ୍କର ଚିତ୍ରପଟ ଫେରିଯିବି କୋଶଳ ରାଜ୍ୟକୁ। ଯାଉଛି, ଯିବି କୋଶଳ ରାଜ୍ୟ।
ଦୂତ, କହିଲା ପାଗଳା ଦେବର୍ଷି, ମୋର ମୃତ୍ୟୁ ଭେଦ କଥା ମୋରି ସମ୍ମୁଖେ ବଖାଣୁଛି ପାଗଳା।
ଆଜ୍ଞା, ପାଗଳା ଦେବର୍ଷି ଆଜ୍ଞା, ପାଗଳ ହେଇଯାଇଛି।
ଜାଣେ ନାହିଁ ମୂର୍ଖ ଦେବର୍ଷି।
ଆଜ୍ଞା।
ସେ ତ୍ରିଭୁବନ ଜୟୀ ବିସର୍ବାତନୟ ନାମ ମୋର ଦୋଷା। ତ୍ରିଭୁବନ ଜୟୀ ବିସର୍ବାତନୟ ନାମ ମୋର ଦୋଷା। ଇନ୍ଦ୍ର ଦ୍ୱାରପାଳ ଖଟଇ ମୋହର, ବାଟି ଖଟଇ ସମନରେ, ତ୍ରିଭୁବନ ଜୟୀ ବିସର୍ବାତନୟ ନାମ ମୋର ଦୋଷା। ଜାଣେ ନାହିଁ ପାଗଳା ଦେବର୍ଷେ, ସ୍ୱହସ୍ତେ ତ୍ରିଭୁବନ କରିଅଛି ଜୟ।
ଆଜ୍ଞା, ଆପଣଙ୍କୁ ବିନା
ଦେବ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କୁ ପଦ ତଳେ ବଶବର୍ତ୍ତୀ କରାଇଛି ମୋହେ। ଯୋଜନ ଯାଜନ ଜଳାୟନ ସର୍ବଶାସ୍ତ୍ର କରିଅଛି ଅଧ୍ୟୟନ।
ହଁ ଆଜ୍ଞା।
ମହାତପା ତପସ୍ୱୀ ବିସର୍ବା ଋଷିଙ୍କର ମୁଁ ସାର୍ଥକ ସନ୍ତାନ। ଏ ଦୂତ, କହୁଥିଲା ଆସି ପାଗଳା ଦେବର୍ଷି ମୋର ମୃତ୍ୟୁ ଭେଦ କଥା। କହୁଥିଲା ଆସି ପାଗଳା ଦେବର୍ଷି ମୋର ମୃତ୍ୟୁ ଭେଦ କଥା। ଏଠାର କଥାକୁ ଭୟ ମୋ କାହାକୁ? କିଞ୍ଚିତ ଲାଗଇ ମତେ ରେ ତ୍ରିଭୁବନ ଜୟୀ ବିସର୍ବାତନୟ ନାମ ମୋର ଦଶା। ପାଗଳା ଦେବର୍ଷି ମୋ ସମ୍ମୁଖରେ ବଖାଣୁଛେ ମୋର ମୃତ୍ୟୁ ଭେଦ।
ଆଜ୍ଞା।
ଦୂତ!
ମୁଁ କଣ କହୁଥିଲି କି ଆଜ୍ଞା?
କଣ କହିବାକୁ ଚାହୁଁଛ?
ଆପଣ ଯୋଉ କଥା ଦୁଇଟି କହିଥିଲେ, ସେ କାର୍ଯ୍ୟ ତ କୋଉଠି ପୁରାଣ ଆଜ୍ଞା, କହିଥିଲେ ପ୍ରଥମରେ ଆଜ୍ଞା, କହିଥିଲେ ଆପଣ ସ୍ୱର୍ଗକୁ ସିଡ଼ି ବାନ୍ଧିବେ।
କେଉଁ କଥା? ହଁ।
ଆଜ୍ଞା, ତାପରେ କହିଥିଲେ ଆଜ୍ଞା, ଏ ଲୁଣା ସମୁଦ୍ର ଉଠେଇକିରି ଦଧି ସମୁଦ୍ର କରିବେ ବୋଲି।
ଦୂତ!
ଆଜ୍ଞା।
ଏ ସାମାନ୍ୟ କଥା ପାଇଁ ନୁହେଁ ମୁହିଁ ବ୍ୟସ୍ତ।
ହଁ। ଆଜ୍ଞା।
ମୁଁ ଇଚ୍ଛା କଲେ ଏଇ ମୁହୂର୍ତ୍ତରେ ସ୍ୱର୍ଗେ ସିଢ଼ି ବାନ୍ଧି ପାରେ।
ଆଜ୍ଞା। ଆଜ୍ଞା, ଆହୁରି ରହିଗଲା ଆଜ୍ଞା।
କଣ କହିବାକୁ ଚାହୁଁଛୁ ତ?
ଆପଣଙ୍କ ଭାଇ ଆଜ୍ଞା, ସେ ସବୁବେଳେ ଆଜ୍ଞା ଗର୍ବ ଦେଖାଉଛି ଆଜ୍ଞା।
କାହା କଥା କହୁଛୁ ତ?
ଆଜ୍ଞା, ଗୋଟାଏ ଗୋଟାଏ ଭୁଆଇକିରି ଆଣି ଗୋଟା କରିକିରି କହୁଛି ମୁଁ ବଡ଼ ଲୋକ।
ଦୂତ!
ଆଜ୍ଞା।
କାହା କଥା କହୁଛ?
ଆଜ୍ଞା, କୁବେର, କୁବେର।
କୁବେର?
ଆଜ୍ଞା।
କୁବେର ସମ୍ପଦ ବୋହି ଆଣି ସର୍ବ ଠୁଳ କରିଅଛି ରାଜ୍ୟରେ। ଏ ଦୂତ, କୁବେର ସମ୍ପଦ ବୋହି ଆଣି ସର୍ବ ଠୁଳ କରିଅଛି ରାଜ୍ୟରେ। ସେଇ ଦିନ ଠାରୁ ସ୍ୱର୍ଣ୍ଣମୟ ଲଙ୍କା ଗଢ଼ି ଉଠିଲା ମୋ ନାମରେ। ତ୍ରିଭୁବନ ଜୟୀ ବିସର୍ବାତନୟ ନାମ ମୋର ଦଶା। ଦେବତାଙ୍କ ଧନେ ଧନପତି କୁବେର ମୋ ସମ୍ମୁଖରେ ଦେଖାଇଲା ଗର୍ବ।
ଆଜ୍ଞା।
କରି ସ୍ୱର୍ଗ ଅଭିଯାନ ସଂଗ୍ରାମେ ଧନପତି କୁବେରକୁ କରିଣ ପରାସ୍ତ। ତାର ସମସ୍ତ ସମ୍ପଦ ଆଣିଅଛି ମୁହିଁ ଲଙ୍କା କଟକକୁ।
ଆଜ୍ଞା।
ସେଇ ଦିନ ଠାରୁ
ଲଙ୍କାର ନାମ ଗଢି ଉଠିଲା।
ସ୍ୱର୍ଣ୍ଣମୟ ଲଙ୍କା। ଦୂତ, କିନ୍ତୁ
ଆଜ୍ଞା।
ଗୋଟାଏ କଥା।
ଆଜ୍ଞା, କଣ କହୁନାହାନ୍ତି ଆଜ୍ଞା?
ଗୋଟାଏ କଥା।
ଆଜ୍ଞା।
ମୋର ଶରୀରକୁ ବିବ୍ରତ କରାଏ।
ଆଜ୍ଞା, କେଉଁ କଥା?
ସେଇ ଦେବର୍ଷି ନାରଦ କଥା ଦୂତ। ଏଥିପାଇଁ କରିବି ଉପାୟ।
ଉପାୟ କରନ୍ତୁ ଆଜ୍ଞା।
ଉପାୟ କରିବ।
ଉପାୟ।
ବୀର ବେଉସ ବାହୁ।
ଆଜ୍ଞା, ଉପାୟର କାଳ ଫାଶରେ ଆଜ୍ଞା ଛନ୍ଦି ହେଇକିରି ଆଜ୍ଞା ନାନୀକୁ ମରି।
ଏଇ ମୁହୂର୍ତ୍ତରେ ଯିବି ମୁହିଁ କୋଶଳ ରାଜ୍ୟକୁ।
ଆଜ୍ଞା। ଓହୋ ଆଜ୍ଞା।
ମୋର କାଳ ଫାଶେ ଛନ୍ଦି ହେବ।
ଓହୋ ଆଜ୍ଞା।
କୋଶଳ ରାଜ ହେବ ନାମ ଯା କୌଶଲ୍ୟ। ଏ ଦୂତ, ନା ଜନମିବ ରାମ,
ନା ଆଜ୍ଞା।
ମରିବ ରାବଣ।